ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ବି ଆପଣଙ୍କ ପାଇଁ ସବୁ ଜବରଦସ୍ତ କଲେକ୍ସନ୍ ଗାଡ଼ି ନେଇ ଆସିଛି ଜଳେଶ୍ୱର ପ୍ରିମିୟମ୍ ତରଫରୁ। ଆମ ସାଙ୍ଗରେ ଉମାକାନ୍ତ ଭାଇ ବି ଅଛନ୍ତି। ତାଙ୍କ ସୋରୁମ୍ ସବୁ ଗାଡ଼ି ଦେଖେଇବେ, ପ୍ରାଇସିଂ କହିବେ ଆଉ କେତେ ଟଙ୍କାରେ ରିଫାଇନାନ୍ସ କରି ନେଇ ଯାଇପାରିବେ ସେ ବିଷୟରେ ବି ଆଲୋଚନା କରିବା। ଉମାକାନ୍ତ ଭାଇ, ନମସ୍କାର।
ନମସ୍କାର, ଜୟ ଆମର ବର୍ତ୍ତମାନ ମହିନ୍ଦ୍ରା ସେଗମେଣ୍ଟର ସବୁ ପ୍ରାୟ ଗାଡ଼ି ରହିଛି।
ଆଜି କେନ୍ତା କେନ୍ତା ଗାଡ଼ି ଅଛି?
ଆପଣ ବୋଲେରୋ ହଉ, ସ୍କର୍ପିଓ ହଉ, ଏସ୍ୟୁଭି ହଉ, ଯାହା ବି ମହିନ୍ଦ୍ରାର କନସେପ୍ଟ ରହୁଛି, ଟୋଟାଲି ମହିନ୍ଦ୍ରା ଆଜି ରହିବ। ଆପଣ ଦେଖିପାରୁଥିବେ ପ୍ରାୟ ମହିନ୍ଦ୍ରା ରହିଛି ଆଉ ମାରୁତି ଆଉ ହୁଣ୍ଡାଇ ଏସବୁ ବ୍ରାଣ୍ଡ ବି ରହିଛି। ଆଉ ବର୍ତ୍ତମାନ ଆମ ପାଖରେ ଅଛି ସ୍କର୍ପିଓର 9 ସିଟର, ଯେଉଁଟାକି ମୋଷ୍ଟ ଡିମାଣ୍ଡେବୁଲ୍ S3 version. ଆଉ ଏ ଭର୍ସନଟା ହେଉଛି ଆପଣଙ୍କର ସିଟିଂ କାପାସିଟି 9 ସହିତ ଗୋଟେ ଲୋ ମେଣ୍ଟେନାନ୍ସରେ ଆସୁଛି। ଆଉ ପ୍ରାଇସିଂ ରଖାହେଇଛି 9,60,000, ବାକି ଅନ୍ ଟେବୁଲ୍ ନେଗୋସିଏସନ୍, 2019ର।
ତ ଗାଡ଼ିର ପ୍ରାଇସିଂ ଶୁଣିଲେ। ଆଉ ଯଦି ଗାଡ଼ି ଏଠୁ କିଣିବାକୁ ଚାହୁଁଛନ୍ତି, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରିଦେଇଛି, କଣ୍ଟାକ୍ଟ କରିକି ଆସି ପହଞ୍ଚି ପାରିବେ। ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ବି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇ ଯାଇ ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଚାହୁଁଛନ୍ତି ଜବରଦସ୍ତ ଗାଡ଼ି ଡେଲିଭରି ଭିଡ଼ିଓ ଦେଖିବାକୁ, ଆମର ତଳେ ନମ୍ବର ଆସୁଛି, ଆମ ସାଙ୍ଗରେ ବି କଣ୍ଟାକ୍ଟ କରିପାରିବେ। ଉମାଇ, ଏ ଗାଡ଼ି ତ ବଢ଼ିଆ ଅଛି, 9 ସିଟର ସ୍କର୍ପିଓ। ତଥାପି ଲୋକ ବାଟ କେଉଁ ବାଟ ଦେଇକି ଆସିବେ ଗାଡ଼ିକି ନେବା ପାଇଁ?
ଗାଡ଼ି ନେବା ପାଇଁ ଆସିଲେ ଆପଣ ହାଇଟେକ୍ ଛକ, ପୁରୀ ବାଇପାସ୍। ଯଦି ଆପଣ ଆସୁଛନ୍ତି ଜଣେ କଟକ ସାଇଡ଼ରୁ, ତାହେଲେ ପୁରୀ ଯିବା ରାସ୍ତାରେ ବାଇପାସ୍ରେ ମାତ୍ର 50 ମିଟର୍ସ ଜଳେଶ୍ୱର ପ୍ରିମିୟମ୍। ଆଉ ଆପଣ ଯଦି ଜଣେ କଟକ ସାଇଡ଼ରୁ, ସରି, ଭୁବନେଶ୍ୱର ସାଇଡ଼ରୁ ଆସୁଛି, ତାହେଲେ ସତ୍ୟବିହାର ଛକ ରାଇଟ୍ ଟର୍ନ, ପୁରୀ ଯିବା ରାସ୍ତାରେ ମାତ୍ର 50 ମିଟର୍ସ ଜଳେଶ୍ୱର ପ୍ରିମିୟମ୍ସ।
ଆଉ ନମ୍ବର ବି ତଳେ
ନମ୍ବର ଅଛି, ଆପଣ ଗୁଗଲ ମ୍ୟାପ୍ରେ ରେଜିଷ୍ଟର ହେଇଛି, ଆପଣ ଗୁଗଲ ମ୍ୟାପ୍ରେ ବି ଆରାମସେ ପହଞ୍ଚି ପାରିବେ।
ଭାଇ, ତଥାପି କମେଣ୍ଟ ଆଉଛି ଉମାଇ ଫୋନ୍ ଉଠଉ।
ନାଇଁ, ସରି, ମୁଁ ଫୋନ୍ ଟିକେ ଉଠେଇବାର ଟାଇମିଂ ଡିଷ୍ଟାନ୍ସ ଥାଏ, ଯେଉଁଟାକି ଆପଣ ଯଦି ମୁଁ ନାଇଁ, ସେଇଟା ତ ଆମର ମେନ୍ କଥା, ୱାର୍କିଂ ଆୱାର ତ ପ୍ରାୟ ଉଠି ପାରୁଛି। ଆଉ ରାତିରେ ହେଲା ବେଳକୁ ଆକ୍ଚୁଆଲି ମୁଁ ଦିନ ସାରା ବହୁତ ସାରା କଥା ହେଇକି ଫୋନ୍ର ଚାର୍ଜ କମ୍ ଥାଏ, ମୁଁ ସେଥିପାଇଁ ଚାର୍ଜ ବସାଇଥାଏ। ଯଦି ସକାଳ 9ରୁ ସନ୍ଧ୍ୟା 7 ଯାଏଁ ପ୍ରାୟ ଫୋନ୍ ଆଟେଣ୍ଡ ହେଉଛି। ଯଦି ଯେଉଁଟା ନ ହେଇପାରିଛି ବି, ମୁଁ ବି ସକାଳୁ ସବୁ କଲ୍ ବ୍ୟାକ୍ କରେ। ଆଉ ତା ଭିତରେ ଯଦି କିଛିଟା ବି ଛାଡ଼ି ଦେଇଥିବ, ସେଇଟା ତ ନିଶ୍ଚୟ ଭୁଲ। ଦେଖନ୍ତୁ, ବହୁତ ସାରା ଯେହେତୁ କଲ୍ ଆସୁଛି ଟିକେ।
ଭାଇ, ହ୍ୱାଟ୍ସଆପ୍ରେ ରିପ୍ଲାଏ କର।
ହ୍ୱାଟ୍ସଆପ୍ରେ ରିପ୍ଲାଏ ହେବ, କିଛି ଅସୁବିଧା ନାହିଁ।
ତାହେଲେ ହ୍ୱାଟ୍ସଆପ୍ରେ ଆପଣ କଥା ହେଇପାରିବେ। ଆଉ ଯଦି ଫାଙ୍କା ଟାଇମ୍ ହେବ, ସିଏ ବି କଲ୍ ବ୍ୟାକ୍ କରିଦେବେ।
ନିଶ୍ଚୟ କଲ୍ ବ୍ୟାକ୍ କରିବା। ଆମର ବିଜନେସଟା ହେଉଛି ବାୟ ଫୋନ୍ ମାଧ୍ୟମରେ, କାହିଁକିନା ଯେହେତୁ ଡିଷ୍ଟାନ୍ସ ଲୋକେସନ୍, ଜଣେ କିଛି ଗାଡ଼ି ବିଷୟରେ ଜାଣିବା ପାଇଁ ଚାହୁଁଥିବ କି ରାସ୍ତା ବିଷୟରେ, ନିଶ୍ଚୟ ଆମେ ଫୋନ୍ ରେସ୍ପଣ୍ଡ ନେବୁ। ଆଉ ଆସ୍ତେ ଆସ୍ତେ ଆମେ ସୁଧରିବା ପାଇଁ ଚାହୁଁଛୁ, ଯେମିତି ସଡନ୍ ଆଟେଣ୍ଡ ପାଇଁକା। ଆଉ ଆସ୍ତେ ଆସ୍ତେ ନିଶ୍ଚୟ ସୁଧରିବ। ଆମେ ନିଶ୍ଚୟ କଷ୍ଟମର ଫେଭରରେ ଯିବୁ, କାହିଁକିନା ଆମେ ନିଶ୍ଚୟ ଆଜ୍ଞା ଫୋନ୍ ମାଧ୍ୟମରେ ଆଜିକା ଡେଟ୍ରେ ବିଜନେସ୍, ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆ ଯଦି ଆପଣ ଫଲୋ ନ କରିବେ, ତାହେଲେ ବିଜନେସ୍ କରିପାରିବେନି। ଆମେ ସେଥିପାଇଁକା ସଦାବେଳେ ମୁଁ ଚେଷ୍ଟା କରୁଛି କେମିତି କ'ଣ ମୋର ଇଏ କମ୍ପ୍ରମାଇଜ୍।
ଆଉ ଆମର ଗାଡ଼ି ଉପରକୁ ଆସିବା, S3 ଅଛି।
ଆଜ୍ଞା।
9 ସିଟର।
9,60,000 ଟଙ୍କା ଅଛି, 2019ର।
ଚାଲିଛି କେତେ ଭାଇ?
ଗାଡ଼ି 60,000 ଚାଲିଛି।
60,000?
ଆଜ୍ଞା।
ଆଉ କହିବା, ଆପଣଙ୍କ ଫାଷ୍ଟ ପ୍ରିଫରେନ୍ସ କୋଉଟା ରହିବ, ଏଇଟା ନା 9 ସିଟର ବୋଲେରୋ?
ନାଇଁ, ଦୁଇଟା ନାଇନ୍ ରହିବ, ମୋର ଠିକ୍ କିଛି କଥା ନାହିଁ। ଆମେ ତ ଯେଉଁ ଗାଡ଼ି ଦେବୁ ସେ ଗାଡ଼ି ଚଲେଇବା, କିନ୍ତୁ ମେନ୍ ରହୁଛି କଷ୍ଟମର କ'ଣ ଚାହୁଁଛି।
ଆପଣ ଧର ଗାଡ଼ି ଉଠେଇବା ଯାଇଛନ୍ତି, ଦୁଇଟା ଗାଡ଼ି ଭିତରେ ଗୋଟେ ଆଣିପାରିବେ।
ଦୁଇଟା।
ଏଇଟା ଉଠେଇବେ ନା 9 ବୋଲେରୋ?
ନିଶ୍ଚୟ ଦୁଇଟା ଆଣିବୁ।
ଦିଟା ଆଣିବେ।
ନିଶ୍ଚୟ ଆଣିବୁ, କାହିଁକିନା 9 ସିଟର ବି ବୋଲେରୋ ଡିମାଣ୍ଡ ହେଉଛି, ସ୍କର୍ପିଓ ଡିମାଣ୍ଡ ହେଉଛି, ଯାହାର ଯାହା ଚଏସ୍।
ଆଉ ଆମର ଏଇଟା ଫାଷ୍ଟ ଓନର ଅଛି?
ହଁ।
ଗାଡ଼ି ଫାଷ୍ଟ ଓନର ଅଛି। କେତେ ଟଙ୍କା କଲେ? 9 ଲକ୍ଷ ଆଉ ପ୍ରାଇସିଂ ଉପରେ ରିଫାଇନାନ୍ସ କେତେ ବର୍ଷ ହବ?
60,000। ରିଫାଇନାନ୍ସ ହେଇପାରିବ 4 ବର୍ଷ ଯାଏକା। ଲୋନ୍ ବି ଯାହା ରହିବ ଡାଉନ୍ ପେମେଣ୍ଟ ଉପରେ ଡିପେଣ୍ଡ, 3 ଲକ୍ଷ ପାଖାପାଖି ପ୍ଲସ୍ ଦେବାକୁ ପଡ଼ିବ ଡାଉନ୍ ପେମେଣ୍ଟ, କାହିଁକିନା ସେ ୟାର ପ୍ରାଇସିଂଟା ଟିକେ ହାଇ ରହିଥିବାରୁ ଆପଣଙ୍କୁ ଯାହାହେଲେ ବି 3 ଲକ୍ଷ ପାଖାପାଖି ଡାଉନ୍ ପେମେଣ୍ଟ ରଖିବାକୁ ପଡ଼ିବ।
ଆଉ କେତେ ବର୍ଷ? 4 ବର୍ଷ ହବ?
ହଁ, 4 ବର୍ଷ ହେଇପାରିବ, 5 ବର୍ଷ ବି ହେଇପାରିବ।
ତଥାପି କେତେ, 17-18 ହଜାର ଖଣ୍ଡେ?
15,000, 17,000 ଖଣ୍ଡେ ଆସିବ।
ଆଉ ସ୍କର୍ପିଓ 9 ସିଟର S3 ପାଖରେ ଆଉ ଗୋଟେ ଆମର ଗ୍ରୀନ୍ କଲରରେ ବୋଲେରୋ ଅଛି।
ହଁ, ଏଇଟା ବୋଲେରୋ 7 ସିଟର SLX, ZLX, ଏଇଟା ହାୟର ଟପ୍ଟା।
ଆଜ୍ଞା।
ଆଉ ପ୍ରାଇସିଂ ରଖାହେଇଛି 7,20,000, ବାକି ଆସିଲା ପରେ ନେଗୋସିଏସନ୍ ରହିବ।
ପ୍ଲସ୍ ଅଛି।
ଏଇଟା ପାୱାର ପ୍ଲସ୍ ଇଞ୍ଜିନ୍ ରହିବ ଆପଣଙ୍କର, ପାୱାରଟା ପୁରା ସ୍କର୍ପିଓ ଇଞ୍ଜିନ୍ ଭଳିଆ ଏମଙ୍କର ରହିବ।
ବୋଲେରୋରେ।
ବୋଲେରୋରେ। ଆଉ ପ୍ରାଇସିଂ ରଖାହେଇଛି 7,20,000, ବାକି on table negotiation.
On the table negotiation ଅଛି। ଚାଲିଛି କେତେ ଭାଇ?
ଭାଇ, ଚାଲିଛି 60,000 ଚାଲିଛି।
60,000?
ହଁ।
ଫାଷ୍ଟ ଓନର?
ହଁ।
ଆର ଭାଇ କହିବା, ଆର ଟ୍ୟାକ୍ସି ନମ୍ବର ଯେଉଁ ରହୁଛି, ପେପର କଥା ସବୁ?
ପେପର ସବୁ ଅପଡେଟ୍ ଅଛି, ପେପରରେ କିଛି ୱାଣ୍ଟିଂ ନାହିଁ, ଜିରୋ ୱାଣ୍ଟିଂ ଅଛି। ଆଉ ବହୁତ ବଢ଼ିଆ କଣ୍ଡିସନ୍ ଅଛି। ସେଇ ହିସାବରେ ଆପଣ ଦେଖିପାରୁଥିବେ ବୋଲେରୋ, ଆଉ ଅରିଜିନାଲ କଲର୍ ଅଛି। ଆଉ ଲୋନ୍ ବି ଆପଣଙ୍କର ଆରାମସେ ଗାଡ଼ିରେ 4 ଲକ୍ଷରୁ 5 ଲକ୍ଷ ହେଇପାରିବ। 1.5ରୁ 2 ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ ବି ଆପଣ ନେଇପାରିବେ।
ଆଉ ଆମର କହିବା ଇଏ କେତେ, 1.5ରୁ 2 ଲକ୍ଷ?
ଆଜ୍ଞା।
କେତେ ବର୍ଷ ହବ?
ଗାଡ଼ି 5 ଇୟର୍ସ ପର୍ଯ୍ୟନ୍ତ ହେଇପାରିବ।
5 ବର୍ଷ।
ଆଜ୍ଞା।
EMI?
EMI 8-10 ହଜାର ଭିତରେ ରହିବ।
ପାୱାର ପ୍ଲସ୍ ଆଉ ଗୋଟେ ଗ୍ରୀନ୍ କଲର୍ ବି ତାଙ୍କର ଅଛି। ଯଦି ଆପଣ ଏଇ କଲର୍ଟାକୁ ଚୁଜ୍ କରିବାକୁ ଚାହୁଁଥିବେ, ଅଲଗା କଲର୍, ହ୍ୱାଇଟ୍ କଲର୍ ପସନ୍ଦ ନୁହଁ, ଆସିକି ଚୁଜ୍ କରିପାରିବେ। ତାଙ୍କର RC transfer ରହିନା କେତେ ସମୟ ଲାଗୁଛି?
ୱାନ୍ ମନ୍ଥ ଭିତରେ, ବିଲୋ ୱାନ୍ ମନ୍ଥ।
ଆଉ ରିଫାଇନାନ୍ସ ପ୍ରୋସେସ୍ ବି 7ରୁ 10?
ୱାନ୍ ୱିକ୍ ଭିତରେ।
ୱାନ୍ ୱିକ୍ ଭିତରେ ହେଇଯାଉଛି। ତା ସାମ୍ନାରେ ଆଉ ଗୋଟେ ହ୍ୱାଇଟ୍ କଲର୍ର ଅଛି ବୋଲେରୋ। ଏଇଟା କ'ଣ, କୋଉ
ଏଇଟା SL, ଏଇଟା ଲୋ ଭର୍ସନଟା, ମାନେ ବେସ୍ ଭେରିଏଣ୍ଟଟା।
ଫରକ କ'ଣ ଭାଇ?
ଫରକ ଅଛି ଆପଣଙ୍କର ପାୱାର ୱିଣ୍ଡୋ, ପାୱାର ମାନେ କିଛିଟା ଜିନିଷ ଫରକ ଅଛି ଫିଚର୍ସରେ। ଇଞ୍ଜିନ୍ ସେମ୍, CC same, ନା, ଇଞ୍ଜିନ୍ଟା ଡିଫରେନ୍ସ ଆସିବ। ଏଇଟା 17 ଗାଡ଼ି ଏମହକ୍ ଇଞ୍ଜିନ୍ ରହିବ, ସେଟା ବୋଲେରୋ M2DI CR engine ରହିବ।
ଆର ପ୍ରାଇସିଂ ରଖାହେଇଛି 5 ଲକ୍ଷ ଟଙ୍କା, ବାକି ଅନ୍ ଟେବୁଲ୍ ନେଗୋସିଏସନ୍। 2015ର ଗାଡ଼ି ଅଛି।
ଏଇଟା କିନ୍ତୁ ମାଇଲେଜ ଭଲ ଆସିବ?
ନାଇଁ, ମାଇଲେଜ ସେମ୍।
ସେମ୍ ଆସିବ।
ହଁ, ସେଇ 14, 15, 16 ଆର ଭିତରେ ରହିବ।
ଆଉ ଇଏ ଚାଲିଛି କେତେ ଭାଇ?
ଗାଡ଼ି 60,000, 70,000 ପାଖରେ ଚାଲିଛି।
ଗାଡ଼ି 60ରୁ 70 ହଜାର ଚାଲିଛି।
ହଁ।
ଆଉ ଆମର କେତେ ଟଙ୍କା ରଖିଛନ୍ତି ଗାଡ଼ି?
ରେଟ୍ ରଖାହେଇଛି ଆପଣଙ୍କର 5 ଲକ୍ଷ ଟଙ୍କା ରଖାହେଇଛି। ତା ବାଦ ବି ନେଗୋସିଏସନ୍ ହେବ ଆସିଲା ପରେ।
ଏଇଟା ଭାଇ କମର୍ସିଆଲ ନା ପ୍ରାଇଭେଟ୍ ଅଛି?
ପ୍ରାଇଭେଟ୍ ଅଛି।
ଏଇଟା ପ୍ରାଇଭେଟ୍ରେ ଅଛି। ଏଇଟା ଆମର କମ୍ ଡିପିରେ ବି ହେଇଯିବ।
1.5 ଲକ୍ଷରୁ 2 ଲକ୍ଷ।
1.5 ଲକ୍ଷରୁ 2 ଲକ୍ଷ ହେଇଯିବ। ଆଉ ଆମର କେତେ ବର୍ଷ ହବ ଭାଇ?
ଲୋନ୍ 4 ବର୍ଷ, 5 ବର୍ଷ ହେଇପାରିବ।
ଲୋନ୍ 4ରୁ 5 ବର୍ଷ ହେଇଯିବ। ଆସନ୍ତୁ, କଥା ହୁଅନ୍ତୁ, ପେପର ଦେଖନ୍ତୁ, ନିଜେ ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଉମାକାନ୍ତ ଭାଇକି ବି ପଚାରନ୍ତୁ, ଭାଇ ଆମର RC transfer କେତେ ଟଙ୍କା ଲାଗିବ, ଇନ୍ସୁରାନ୍ସ କେତେ ଟଙ୍କା ଲାଗିବ। ସେଇ ହିସାବରେ ଆପଣ ଗାଡ଼ି ସବୁ ଜିନିଷ ଫାଇନାଲ୍ କରି ନେଇପାରିବେ। ଏଠି ଆଉ ଗୋଟେ XUV 500 ଅଛି। କ'ଣ ଅଛି ଭାଇ, W6 ନା କ'ଣ ଅଛି?
ଏଇଟା ଅଛି W8 version ଅଛି, 2013ର ଅଛି। ଗାଡ଼ି ଫାଷ୍ଟ ଓନରରେ ଅଛି। ପ୍ରାଇସିଂ ଅଛି 6,20,000। ଆଉ ଗାଡ଼ି ବି ହ୍ୱାଇଟ୍ କଲର୍ରେ ଆଉ ଲୋକାଲ୍ ରେଜିଷ୍ଟ୍ରେସନ୍ ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ୍। ଗାଡ଼ି ବି ପୁରା A1 condition ଅଛି। ଆପଣ ଗାଡ଼ି ଫିଜିକାଲି ଦେଖିପାରୁଥିବେ। ଆଉ ବହୁତ ବଢ଼ିଆ ମେଣ୍ଟେନ୍ ଅଛି। କଣ୍ଡିସନ୍ ବି ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ଅଛି। ଆଉ ରିଫାଇନାନ୍ସ ହେଇପାରେ, କିନ୍ତୁ ଅଳ୍ପ ଦିନ ପାଇଁକା ଅଳ୍ପ ହେଇପାରେ। ଆଉ ଦେଖି ନିଅନ୍ତୁ। କିନ୍ତୁ SUV segment ଗାଡ଼ି ଅଛି, ଦମଦାର ଗାଡ଼ି ଅଛି। ଆଉ ମହିନ୍ଦ୍ରାର XUV 500ର W8 version ଅଛି ଏଇଟା।
ଆଉ ଚାଲିଛି କେତେ ଭାଇ?
57।
First owner?
ଆଜ୍ଞା, ଫାଷ୍ଟ ଓନର।
ଭାଇ, ଲୋକ ଟିକେ ଡରନ୍ତି, ଯେଉଁ XUV 500 ବହୁତ ପସନ୍ଦ କରନ୍ତି, କିନ୍ତୁ ହଁ, ମେଣ୍ଟେନାନ୍ସଟା ଟିକେ ଅଧିକ ଥାଏ।
Maintenance। ମେଣ୍ଟେନାନ୍ସ ରହିବ। ଯେହେତୁ ଆପଣ ଲକ୍ଜରୀ କ୍ଲାସ୍ ଯିବେ, ମେଣ୍ଟେନାନ୍ସ ତ ନିଶ୍ଚୟ ରହିବ। ଆପଣ ଗାଡ଼ି ଦେଖିକି ଚଲେଇକି ଆପଣଙ୍କ ସାଇଡ଼ୁ କମ୍ଫର୍ଟେବଲ୍ ହେଇକି ଆରାମସେ ନିଅନ୍ତୁ।
ଆଉ ଭାଇ କହିବେ, ଆ ପାୱାର, ସ୍କର୍ପିଓ ପାୱାର କେମିତି କ'ଣ ରହିବ?
ପାୱାର ଦେଖନ୍ତୁ, 2200 CC engine. ଇଏ ବି ପାୱାର ରହିବ, ସିଏ ବି ରହିବ। ମାନେ ପାୱାର ମାନେ BHP ଇଏ ଉପରେ ସବୁ ଡିପେଣ୍ଡ କରେ। ନିଶ୍ଚୟ ମୋଷ୍ଟ ପାୱାରଫୁଲ୍ ଗାଡ଼ି ଆପଣ କହିବାକୁ ଗଲେ, ଆପଣ ଟାଇଗର କହିବାକୁ ଗଲେ, ସେତେବେଳେ ଯେତେବେଳେ ବାହାରିଥିଲା ଗାଡ଼ି ଟାଇଗର, ମାନେ ତାର ଲୁକିଂଟା ଥିଲା ବହୁତ ବଢ଼ିଆ। ଆର ଲୁକିଂଟା ଯେତେବେଳେ ଲଞ୍ଚିଂ କଲା ନା, ବହୁତ ଲୋକ ନେଲେ।
ବି ପସନ୍ଦ
ଏବେ ବି ପସନ୍ଦ କରୁଛନ୍ତି। ଆଉ କାହିଁକି ନା ଏ ପ୍ରାଇସ୍ରେ ଗୋଟେ ବିଲୋ 6 ଲାକ୍ସରେ ଗୋଟେ ଲକ୍ଜରିୟସ୍ କ୍ଲାସ୍, ପୁଣି 7 ସିଟର ଗାଡ଼ି ଆଜିକା ଡେଟ୍ରେ ନାହିଁ।
ପୁଣି ମହିନ୍ଦ୍ରା କମ୍ପାନୀ।
ମହିନ୍ଦ୍ରା କମ୍ପାନୀର। ପୁଣି ଆପଣଙ୍କର ଏଥିରେ safety features 8 air bags ଅଛି, ଆଲୟ ହ୍ୱିଲ୍ ରହୁଛି, ଷ୍ଟେରିଂ କଣ୍ଟ୍ରୋଲ ରହୁଛି, 6 ସ୍ପିଡ୍ ଗିୟର ରହୁଛି। ମାନେ ସବୁ ଫ୍ୟାସିଲିଟି ଗୋଟେ ଲୋ ପ୍ରାଇସ୍ରେ ଏତେ ଫ୍ୟାସିଲିଟି ପାଇଁ ଆଜି ଗୋଟେ ନୂଆ ୱାଗନର ବି 6 ଲକ୍ଷ ରହୁନି ସେକେଣ୍ଡ ନୂଆ କିଣିଲା ବେଳକୁ। କିନ୍ତୁ ଆପଣ ଗୋଟେ SUV segment ଗାଡ଼ି ମାତ୍ର 6 ଲକ୍ଷରୁ ତାଠୁ କମ୍।
ଆଉ କେତେ ଟଙ୍କା ଅଛି? 6 ଲକ୍ଷ?
6 ଲକ୍ଷ 20 ଅଛି, ପୁଣି ନେଗୋସିଏସନ୍। ତା ବାଦ ବି ଆପଣଙ୍କର ଦେଖିବା ଯାହା ହେଇପାରିବ ଅନ୍ ଟେବୁଲରେ କରିବା ପ୍ରାଇସ୍।
Refinance ହବ?
ହଁ, ରିଫାଇନାନ୍ସ ଅଳ୍ପ ହେବ, 2-3 ଲକ୍ଷ ଟଙ୍କା ହେବ।
କେତେ ଲାଗିବ? 2-3 ଲକ୍ଷ।
ସେ ଯାହାହେଲେ 50% down payment, 50% cash।
ତ ଇଏ ବି ସେ 15,000 ପାଖାପାଖି?
ହଁ, 15,000 ପାଖାପାଖି।
6 ଲକ୍ଷ ଟଙ୍କାରେ, 6,20,000 ଟଙ୍କାରେ ଆପଣ XUV 500 W8 version ମିଳିଯାଉଛି। ଆଉ ହଉ, ପେପର ବି ଭାଇ ଯେମିତି କହିଲେ ଅପଡ଼େଟ୍ ଅଛି। ଆଉ ଆସନ୍ତୁ ଦେଖିବା। ଆମର ଏଇଟା ଥିଲା ଲଳିତେଶ୍ୱର ପ୍ରିମିୟମ ବାହାରେ ଗାଡ଼ି ଥିଲା। ଭିତରେ ସବୁ କେଉଁ କେଉଁ ଗାଡ଼ି ଉମାକାନ୍ତ ଭାଇ ଲୁଚେଇକି ରଖିଛନ୍ତି ଆପଣଙ୍କ ପାଇଁ, ଦେଖିବା ସେଇଟା। ଫାଷ୍ଟରେ ଆପଣଙ୍କର ଜବରଦସ୍ତ ଅଛି 7 ସିଟରରେ ଫୋର୍ଡ଼ ଏଣ୍ଡେଭର। ଆପଣ ପୂର୍ବରେ ଦେଖେଇଥିଲେ, କିନ୍ତୁ ଗାଡ଼ି ବିଷୟରେ କହିନଥିଲେ। ଲୋକ ବହୁତ ପଚାରୁଥିଲେ, ଭାଇ ଫୋର୍ଡ଼ ଏଣ୍ଡେଭରଟା କାହିଁ ଦେଖେଇଲେନି?
ନା, ଆମେ ସେଇଟା ପ୍ରାଇସିଂଟା ଯେଉଁଟା ରଖିଥିଲୁ, ତାଠୁ 10 ଲାକ୍ସ ପାଖାପାଖି ଡିସକାଉଣ୍ଟ ରହିବ, ଯେଉଁଟା 32 ଲାକ୍ସ ଦେଖିଥିଲେ। କିନ୍ତୁ ଏଇଟା 2017ର ଅଛି। ଆଉ ଏଇଟା ଅଛି ଆପଣଙ୍କର ଅଟୋମେଟିକ୍ରେ 4x4 ଅଛି। ଆର ପ୍ରାଇସିଂ ରହିଛି 22,50,000, ଅନ୍ ଟେବୁଲ୍ ନେଗୋସିଏସନ୍। ଆଉ ସବୁଠୁ ଦମଦାର ଗାଡ଼ି କହିବାକୁ ଗଲେ ଚଳିବ, କାହିଁକି ନା ଯଦି ଲୋକଙ୍କର ବଡ଼ ପ୍ରିମିୟମ୍ ସେଗମେଣ୍ଟକୁ ମାଇଣ୍ଡକୁ ଆସେ, ସେତେବେଳେ ଆସେ ଫର୍ଚୁନର ଉଠେ ଆଉ ଗୋଟେ ତା ଏଣ୍ଡେଭର ଉଠେ। ଏଇ ଦୁଇଟା ଗାଡ଼ି ହିଁ ଲୋକଙ୍କର ଫାଷ୍ଟ ପ୍ରିଫରେବଲ୍, କାହିଁକିନା ଗାଡ଼ି ସିସି ଠୁ ଆରମ୍ଭ କରି ପାୱାର ଠୁ ଆରମ୍ଭ କରି କୌଣସି ଆଙ୍ଗେଲରେ ଆପଣ ଖୋଳିପାରିବେ। ଷ୍ଟ୍ରଙ୍ଗ ଗାଡ଼ି, ମୋଷ୍ଟ ଷ୍ଟ୍ରଙ୍ଗେଷ୍ଟ ଗାଡ଼ି ଏଇଟା। ଆଉ ପ୍ରାଇସିଂ ରଖାହେଇଛି 22,50,000, ଅନ୍ ଟେବୁଲ୍ ନେଗୋସିଏସନ୍। ଗାଡ଼ିଟି ଫାଷ୍ଟ ଓନରରେ ଆଭେଲେବୁଲ୍ ଅଛି, 2017ର ଅଛି। ଡ୍ରାଇଭିଂ କରିଛି, 70-80 ଥାଉଜେଣ୍ଡ ଭିତରେ ରନିଂ ହେଇଛି। ଆଉ ଗାଡ଼ିଟି ଲୋକାଲ୍ ରେଜିଷ୍ଟ୍ରେସନରେ ଅଛି। ଆପଣ ଗାଡ଼ି ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନ୍। ଯିଏ ମାନେ ଦେଖିବ, ୱାନ୍ ସଟ୍ରେ ହିଁ ପସନ୍ଦ କରିବ, ଯେଉଁ ଭଳିଆ ଗାଡ଼ିର କଣ୍ଡିସନ୍ ଅଛି ବର୍ତ୍ତମାନ। ଆଉ ଆପଣ ଚାଲିଛି ଭାଇ, 70ରୁ 80 ଥାଉଜେଣ୍ଡ ଭିତରେ ରନିଂ ହେଇଛି।
ଚାଲିଛି କେତେ? 70ରୁ 80 ହଜାର ଗାଡ଼ିଟି ଚାଲିଛି। ଆଉ ଆମର 17ର ଗାଡ଼ି ଅଛି।
ହଁ, 2017ର ଗାଡ଼ି ଅଛି ଆଉ ଅଟୋମେଟିକ୍ ଗାଡ଼ି ଅଛି। ଆଉ ଯେଉଁମାନେ ଅଟୋମେଟିକ୍ ଗାଡ଼ିକି ବଡ଼ ସେଗମେଣ୍ଟ ଚାହୁଁଥିବେ, ନିଶ୍ଚୟ ଏ ଗାଡ଼ିକି ଚଏସ୍ କରିବେ। ଆଉ ଗାଡ଼ି ଅଲମୋଷ୍ଟ ଚଏସ୍ ଦାର ଅଛି। ଆଉ ଆମର ବି ଅଲରେଡ଼ି ସୋରୁମ୍ ଭିତରେ ପୁରା ଇଏ ହେଇକି ଅପଡ଼େଟ୍ କରାହେଇକି ରଖାହେଇଛି। ଯିଏ ଜଣେ ନେବା ପାଇଁ ଚାହିଁବ, ଇମିଡ଼ିଏଟ୍ ନେଇପାରିବ। ଆଉ କିଛି ଆପଣଙ୍କର ଫାଇନାନ୍ସ ବି ଆମେ ଇଜିଲି ଫାଇନାନ୍ସ କରେଇପାରିବୁ। ଆଉ ଗାଡ଼ି ତାକୁ ଫିଲ୍ ଆସିବନି ଯେ ମୁଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିଲି। ଏ ଗାଡ଼ିର ଯେଉଁ ଭଳିଆ କଣ୍ଡିସନ୍ ବର୍ତ୍ତମାନ ଅଛି, ଆପଣ ଫିଲ୍ ଆସିବନି। ଗାଡ଼ିର ଯେଉଁ ଭଳିଆ ବର୍ତ୍ତମାନ ଇଏ ଅଛି, ତାର ଇଏ ଲୁକ୍ସଟା ଅଛି, ଟାୟାରଠୁ ଆରମ୍ଭ କରିକି ବଡ଼ିର କଲର୍ ପୁରା ଅରିଜିନାଲ୍ ଅଛି। ଆଉ ଗୋଟେ ଗାଡ଼ି ଜିରୋ ମେଣ୍ଟେନାନ୍ସରେ ଅଛି, ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଆଉ ଗୋଟେ ମେନ୍ କଥା ହେଲା, ଆପଣଙ୍କ 17ର ଗାଡ଼ି ହେଲେ ବି ଗାଡ଼ି ଜଣା ପଡୁନି।
ଜଣା ପଡ଼ୁନି, ଆପଣ ଲାଗିବନି, ଆପଣ ଫିଲିଙ୍ଗସ୍ ଆସିବନି ଯେ ଏଇଟା ଗୋଟେ 5 ବର୍ଷ ପୁରୁଣା ଗାଡ଼ି। ମେନ୍ ରହୁଛି ଲୋକଙ୍କର ମେଣ୍ଟେନ୍। ଲୋକ ଅଛନ୍ତି ବର୍ଷେ 2 ବର୍ଷର ବି ଗାଡ଼ି ବି ମିସୟୁଜ୍ କରିଦେଉଛନ୍ତି କି ରଫ୍ କରିଦେଉଛନ୍ତି। ଆଉ ଯଦି ଲୋକ ରଖି ଦେଉଛନ୍ତି, କିନ୍ତୁ 5 ବର୍ଷ 7 ବର୍ଷ ଗାଡ଼ି ହେଲେ ବି ଲୋକ ଅଛନ୍ତି, ମେଣ୍ଟେନ୍ କରି ରଖୁଛନ୍ତି।
ରଖି ଦଉଛନ୍ତି। ଆଉ ମେନ୍ କଥା ଗୋଟେ ପଚାରିବା କଥା ତ ନୁହଁ ଭାଇ, ଡିଜେଲ ଅଟୋ ମାଇଲେଜ କେତେ ଆଉଛି?
ମାଇଲେଜ ଆର 10 ପାଖାପାଖି ଆସିବ। ବଡ଼ ଗାଡ଼ି ହେଲେ ବି ଆଭରେଜ ସୁହାଇଲା ଭଳିଆ ଅଛି 10।
ଚଲେଇଛନ୍ତି ଗାଡ଼ି ଭାଇ?
ହଁ, ନିଶ୍ଚୟ ଚଲେଇଛି।
କେମିତି ଲାଗୁଛି?
ଗାଡ଼ି ଦମଦାର ଗାଡ଼ି। ଆପଣଙ୍କର ମାନେ ରୋଡ଼, ଆପଣଙ୍କର ରୋଡ଼ ସହିତ ମ୍ୟାପ୍ କରିଯିବ। ଆପଣଙ୍କ ନିଜ ଉପରେ ଯେତିକି ବାଲାନ୍ସ ଥିବ, ସେତିକି ସ୍ପିଡ଼ ବି ନେଇପାରିବେ।
ଆଉ ଆପଣ ଯେତେବେଳେ ଟ୍ରାଫିକ୍ ଠିଆ ହେବେ, ହ୍ୟାଚବ୍ୟାକ୍ ଗାଡ଼ିକୁ ଆପଣ ଏମିତି ଉପରୁ ଦେଖିପାରିବେ।
ଦେଖିପାରିବେ ଆଜ୍ଞା, ନିଶ୍ଚୟ। ଗୋଟେ Height ଗାଡ଼ି ଆପଣଙ୍କର।
ଗାଡ଼ି ଯେତେ height। ଆଉ 22 ଲକ୍ଷ କେତେ କହିଲେ ଭାଇ?
22 ଲକ୍ଷ 50, ତା ବାଦ ବି ନେଗୋସିଏସନ୍ ରହିବ।
ଆଉ ଆମର ଇନ୍ସୁରାନ୍ସ ଅଛି ଗାଡ଼ିରେ?
ସବୁ ଅପଡେଟ୍ ଅଛି।
ଆଉ ତଥାପି କେତେ ଟଙ୍କା ଆମର ଫାଇନାନ୍ସ ହେଇଯିବ?
ଫାଇନାନ୍ସ ଏ ଗାଡ଼ିରେ ମେନ୍ ପ୍ରୋଫାଇଲ୍ ଉପରେ 10ରୁ 12 କ'ଣ ଆସିବ, ସେଇଟା ଫାଇନାନ୍ସର ସହିତ କନସଲ୍ଟ କଲେ ଜଣାପଡ଼ିବ। ଆମେ ତ କହିପାରିବାନି। ତଥାପି ଆପଣଙ୍କର ନିହାତି ବଡ଼ ସେଗମେଣ୍ଟ ଗାଡ଼ି। ଆପଣ ୱାରେଣ୍ଟି କରିହେବ, କମ୍ପାନୀ ୱାରେଣ୍ଟି କରିବ ଓଏଲ୍ଏକ୍ସର ଆପଣ।
ଆଦେହରେ ଭାଇ ୱାରେଣ୍ଟି କରିକି ନେଇ ଆଉ କହିବା ଗାଡ଼ିର ୱାଣ୍ଟିଂ?
ୱାଣ୍ଟିଂ, ଜିରୋ ୱାଣ୍ଟିଂ ଅଛି। ଜିରୋ ୱାଣ୍ଟିଂ, ଜିରୋ ଇୟର୍ ଅଛି, ପୁରା ଅଛି। ଆପଣ ନେବେ, ଚଲେଇବେ, ଗୋ ଟୁ ଡ୍ରାଇଭ୍।
ଆମ ଗୋଟେ ଜିନିଷ ହେଉଛି, ସବୁ ଜିନିଷ ଅଛି, ଖାଲି ସନରୁଫ୍କୁ ଛାଡ଼ିକି ଆଉ ସବୁ ଅଛି।
ସବୁ ଅଛି ଆଜ୍ଞା, ଅଟୋମେଟିକ୍ ଅଛି।
ଆଉ 4x4 automatic ଅଛି।
ହଁ।
ଡିଜେଲ ଆପଣଙ୍କର ଦେଖିପାରୁଥିବେ ଗାଡ଼ିଟି। ଫୋର୍ଡ ଏଣ୍ଡେଭର ଯଦି ଆପଣ ଖୋଜୁଥାନ୍ତି ଗୋଟେ, ଏମିତି ଭଲ କଣ୍ଡିସନରେ ଥିବା ଦରକାର ଆଉ 4x4 automatic ହେଇଥିବା ଦରକାର, ଜଳେଶ୍ୱର ପ୍ରିମିୟମରେ ଆଭେଲେବୁଲ୍ ଅଛି। ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଟେଷ୍ଟ ଡ୍ରାଇଭ୍ କରିକି, ସବୁ ଜିନିଷ ଚେକ୍ କରିକି, ପେପର ଆପଣ ତାଙ୍କୁ ପଚାରନ୍ତୁ, ଦେଖିକି ନେଇକି ଯାଇପାରିବେ। ଏଠି ଥିଲା ଆମର ଏଣ୍ଡେଭର। ତା ପାଖରେ ଆମର ଅଛି ଆଉ ଗୋଟେ
ହ୍ୱାଇଟ୍ କଲର୍ର ଡିଜାୟାର।
କ'ଣ
ଏଇଟା ପେଟ୍ରୋଲ ଭର୍ସନ୍ ଅଛି, ଡିଜାୟାର VXI, 2018ର ଅଛି। ଆଉ ପ୍ରାଇସିଂ ରଖାହେଇଛି 6,60,000, ବାକି ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ଆଉ ଗାଡ଼ି ଆପଣ କଣ୍ଡିସନ୍ ଦେଖିପାରୁଥିବେ, କେତେ ବହୁତ ବଢ଼ିଆ କଣ୍ଡିସନ୍ ଅଛି ଆଉ ୱେଲ୍ ମେଣ୍ଟେନ୍ରେ ଅଛି। ଆଉ ଗାଡ଼ିରେ କିଛି କଷ୍ଟିଂ ଖର୍ଚ୍ଚ ନାହିଁ, ଜିରୋ ୱାଣ୍ଟିଂରେ ଅଛି। ଯାହା ବି ଥିବ ଆମେ ଅପଡ଼େଟ୍ କରିଦେବୁ। ଆଉ ଗାଡ଼ି ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ଅଛି। ଆକୁ ଫାଇନାନ୍ସ କଲେ ବି ଆରାମସେ 5 ଲକ୍ଷ ପାଖାପାଖି ଲୋନ୍ ହେଇପାରୁଛି। ସେଥିପାଇଁ ଡିଜାୟାର ନ୍ୟୁ ଭର୍ସନ୍ ବହୁତ ଡିମାଣ୍ଡ। ଆଉ ନ୍ୟୁ ଫେସ୍ ଲିଫ୍ଟ ପାଇବେ, ନ୍ୟୁ କନସେପ୍ଟ ପାଇବେ। ଆର ପ୍ରାଇସିଂ 6,60,000।
20ର ନା କେତେ?
18।
18।
ଆଜ୍ଞା।
6,60,000।
ଆଜ୍ଞା।
ତାପରେ ନେଗୋସିଏସନ୍, ରିଫାଇନାନ୍ସ ବି ଅଛି।
ହଁ, refinance।
ଚାଲିଛି କେତେ ଭାଇ?
ଗାଡ଼ି 47 ଚାଲିଛି।
47,000। କ'ଣ VX ନା?
VXI।
VX।
ଆଜ୍ଞା।
ଡାଉନ୍ ପେମେଣ୍ଟ କେତେ ଲାଗିବ ଗାଡ଼ିରେ?
ଲକ୍ଷରୁ ଦେଢ଼ ଲକ୍ଷ ପ୍ଲସ୍।
କେବେ 5 ବର୍ଷ ହେଇପାରିବ?
ହଁ, ଆରାମସେ ହେଇପାରିବ।
ତଥାପି EMI?
EMI 10 ପାଖାପାଖି ଆସିବ।
ଆଉ ଲୋକଙ୍କର ଭାଇ କୋଶ୍ଚିନ୍ ଆସିବ, ଭାଇ, ଆଜି ଯେଉଁ ଭିଡ଼ିଓରେ ଡିଜାୟାର ଦେଖିଲେ ସବୁ ପେଟ୍ରୋଲ, VDI କେବେ ଆସିବ?
VDI ଆସିବ, VDI ବି ଅଛି। ଆପଣ ଆସିଲେ ନିଶ୍ଚୟ ଦେଖିପାରିବେ।
ଅଛି available?
ଅଛି। ଆମେ ଯେଉଁଟା ବି କହିଛୁ, ଆପଣ ଯଦି କିଛି ବି ରିକ୍ୱାରମେଣ୍ଟ ଥାଏ, ଆମେ ଯୋଗେଇ ବି ଦେବୁ। ଆଉ ନିଶ୍ଚୟ ଆମେ ଯୋଗେଇ ଦେବୁ ଆପଣଙ୍କୁ।
ଆଉ ଏଇଟା ଗାଡ଼ି ଦେଖିଲେ, ଗାଡ଼ିର ପ୍ରାଇସିଂ ଶୁଣିଲେ, ଏଇଟା କିନ୍ତୁ ମିଡିଲ୍ ଭ୍ୟାରିଏଣ୍ଟ ଅଛି। 18ର। ଚଲେଇକି ଆପଣ ନିଜେ ଟେଷ୍ଟ ଡ୍ରାଇଭ୍ କରିକି ଦେଖିପାରିବେ ଗାଡ଼ିଟିକୁ। ସୁଇଫ୍ଟ ଡିଜାୟାର ପାଖରେ ଆଉ ଗୋଟେ ଆଗରେ ଆମର ଦେଖିଥିବେ ମେରୁନ୍ କଲର୍ ଅଛି, ହୁଣ୍ଡାଇର i20। First ଗାଡ଼ି ଦେଖିଲେ ଗୋଟେ ହୁଣ୍ଡାଇ ଗାଡ଼ି।
ହଁ, i20ର ସ୍ପୋର୍ଟସ୍ ଭର୍ସନଟା, ସ୍ପୋର୍ଟସର ପୁଣି ଅପସନାଲ୍, ଯେଉଁଟାକି ପୁରା ଆସ୍ତାର ସେମ୍ ଫିଚର୍ସ। ଆ ଦେହରେ ଆଲୟ ହ୍ୱିଲ୍, ଏୟାର ବ୍ୟାଗ୍ ଆଉ push button start, keyless entry, ଆପଣ ଅଲମୋଷ୍ଟ ଟପ୍ ଭର୍ସନ୍। ଆଉ ପ୍ରାଇସିଂ ରଖାହେଇଛି 5,60,000, ବାକି ଅନ୍ ଟେବୁଲ୍ ଆସିଲା ପରେ ନେଗୋସିଏସନ୍। 2016ର ଗାଡ଼ି।
ଚାଲିଛି କେତେ ଭାଇ?
ଗାଡ଼ି 70 60+ ଚାଲିଛି।
ପେଟ୍ରୋଲ ମାଇଲେଜ କେତେ?
ମାଇଲେଜ ଆର ରହିବ ସେଇ 16 17, 15ରୁ 16 ଭିତରେ ରହିବ।
ଫାଷ୍ଟ ଓନର?
ଆଜ୍ଞା, ଫାଷ୍ଟ ଓନର।
ଆଉ ପେପର ସବୁ ଅପଡେଟ୍?
ପେପର ପୁରା ଅପଡେଟ୍। ଯେହେତୁ ପର୍ସନାଲ ୟୁଜ୍ ଗାଡ଼ି, ପେପର ଅପଡେଟ୍।
ଇନ୍ସୁରାନ୍ସ ଅଛି ଭାଇ?
ଅଛି, ସବୁ ଅପଡେଟ୍ ଅଛି।
ଇନ୍ସୁରାନ୍ସ ବି ଅପଡେଟ୍ ଅଛି। ଆପଣ ଆସନ୍ତୁ। ସ୍ପୋର୍ଟସ୍ ଯଦି ଖୋଜୁଥାନ୍ତି, ମେନ୍ କଥା ପ୍ରାଇସିଂ କେତେ ରଖିଛନ୍ତି?
ପ୍ରାଇସିଂ ଆସିଯିବ ଆପଣଙ୍କୁ 5,60,000, ତା ବାଦ ବି ନେଗୋସିଏସନ୍।
16ର?
ହଁ।
5,60,000, ତାପରେ ନେଗୋସିଏସନ୍। ରିଫାଇନାନ୍ସ ବି କେତେ ହେବ ଭାଇ, ଡିପି ଲାଗିବ?
ଡିପି ଆଧାରରେ ଦେଢ଼ ଲକ୍ଷରୁ ପ୍ଲସ୍ ଲାଗିବ, ଦେଢ଼ ଲକ୍ଷରୁ ଏବଭ, ଲକ୍ଷରୁ ଦେଢ଼ ଲକ୍ଷ ଭିତରେ।
4 ବର୍ଷ ହେବ ନା କେତେ?
ହଁ, 4-5 ବର୍ଷ ହେଇପାରିବ।
EMI ଗୋଟେ?
EMI ସେଇ 8-10 ହଜାର ଭିତରେ ଆସିବ।
ଗାଡ଼ି ସ୍ପୋର୍ଟସ୍ ମିଡିଲ୍ ଭ୍ୟାରିଏଣ୍ଟର ଅଛି।
ହଁ, ମିଡିଲ୍।
ପେଟ୍ରୋଲ ଅଛି। ଯଦି ପେଟ୍ରୋଲ ଆପଣ ରନିଂ କମ୍, ଏଟାକୁ ବି କନସିଡର କରିପାରିବେ। ବଢ଼ିଆ କଲରରେ କିନ୍ତୁ ଗାଡ଼ିଟି ଅଛି। ସେ ହୁଣ୍ଡାଇ ଔରା ଅଛି, ପୁରା 13 ମାସର ଗାଡ଼ି, ଚାଲିଛି 20,000।
20,000 ଭିତରେ ରନିଂ ହେଇଛି, ହ୍ୱାଇଟ୍ କଲର୍ ଅଛି, ଫାଷ୍ଟ ଓନର୍। ଆଉ ଗୋଟେ ନମ୍ବର ବି ୟୁନିକ୍ ନମ୍ବର, 3200, ଗୋଟେ ଫ୍ୟାନ୍ସି ନମ୍ବର। ଆମ ପାଖରେ ପାଇବେ 4200, 3200। ଆପଣ ଯେଉଁ ଫୋର୍ଡ ଏଣ୍ଡେଭର ଦେଖିଥିଲେ, ସେଇଟା ଥିଲା 4200, ଆଜି ପାଉଛନ୍ତି ଆପଣ 3200। ଆଉ ଗୋଟେ ୟୁନିକ୍ ନମ୍ବର, ୟୁନିକ୍ ଗାଡ଼ି ସହିତ ୟୁନିକ୍ ନମ୍ବର ବି ପାଇବେ। ଆଉ ଗାଡ଼ିଟା ମାତ୍ର 13 ମାସର ଗାଡ଼ି, କମ୍ପାନୀ ୱାରେଣ୍ଟି, ସର୍ଭିସିଂ ବି ଯାଇନି। ଆପଣ ନେଲେ ବି ଆପଣ ଫ୍ରି ସର୍ଭିସିଂ କମ୍ପାନୀରୁ କରିପାରିବେ। ଆଉ ଆପଣଙ୍କୁ ଏଇଟା ଫିଲିଙ୍ଗସ୍ ଆସିବନି ଯେଉଁ ମୁଁ ସେକେଣ୍ଡ ହ୍ୟାଣ୍ଡ ନେଲି। ଆଉ ଯେହେତୁ ନୂଆ ମଡ଼େଲ ଗାଡ଼ି, ନୂଆ ରିସେଣ୍ଟ ଲଞ୍ଚିଂ ଗାଡ଼ି, 13 ମାସର ଗାଡ଼ି।
ଭାଇ, ବହୁତ ଲୋକ ପଚାରନ୍ତି, ଯେଉଁ ନୂଆ ଗାଡ଼ି ଆପଣ ଆଣିକି ସୋରୁମ୍ ରଖିଥାନ୍ତି ଯେ କ'ଣ ପାଇଁ ବିକିଦେଲେ, କଷ୍ଟମର ଏତେ ଟଙ୍କା ଦେଇକି କିଣିଥିଲେ?
ନାଇଁ, ନୂଆ ନା, ବିକିବାର ଲୋକଙ୍କର ବହୁ ରିଜିନ୍ ଅଛି। କାହାର ଫାଇନାନ୍ସିଆଲ ଇଏ ହେଲା କି କିଛି କାହାର ପ୍ରୋବ୍ଲେମ୍ ହେଲା କି ନୂଆ ଗାଡ଼ିକି କିଛି ଚେଞ୍ଜେସ୍ କଲା। କିନ୍ତୁ ଏତିକି ଜିନିଷ ଆସୁରାନ୍ସ ଦେଉଛି ଯେ ଆମେ କୌଣସି ଆକ୍ସିଡେଣ୍ଟାଲ କି କୌଣସି ଗାଡ଼ିର ମେଜର ଇସ୍ୟୁ ଆସୁ ବି ସେଲ୍ କରିବା ପାଇଁ ତ ସେ ଗାଡ଼ି ଆମେ କିଣିକି ବିକିବୁ, ସେମିତି ଆମଠୁ ପାଇବେନି। ଏଇଟା ଆପଣ 100% ମୋ ଉପରେ ଟ୍ରଷ୍ଟ ରଖନ୍ତୁ ଯେ ଆମେ କୌଣସି ଗାଡ଼ିର ମେଜର ଇସ୍ୟୁ ଥିବା ଗାଡ଼ି ଆମେ ଆଣିବୁନି କି ଦବାର ନାହିଁ। ଫାଷ୍ଟ ହେଲା ଆମେ ସେ ଯାଏଁ ଆଣିବୁନି, ଗୋଟେ ଟ୍ରଷ୍ଟକୁ ଆମେ ଭାଙ୍ଗିବା ପାଇଁ ଚାହୁଁନୁ, ଯେଉଁ ଗୋଟେ ବିଶ୍ୱାସ ଲୋକଙ୍କର, ପ୍ରାୟ ଲୋକଙ୍କର ଆଜିକା ଡେଟ୍ରେ ଟ୍ରଷ୍ଟ ଅଛି, ଜଳେଶ୍ୱର ପ୍ରିମିୟମ୍ ଗାଡ଼ି ଗଲେ ସେ ଜାଗାରେ ଭଲ ଗାଡ଼ି ହିଁ ମିଳେ। ଆଉ ସେ ଟ୍ରଷ୍ଟକୁ ଆମେ ନିଶ୍ଚୟ ବଜାୟ ରଖିବୁ। ଆପଣ 100% ଭଲ ଗାଡ଼ି ହିଁ ପାଇବେ ଆପଣ।
ଭାଇ, କେତେ ଟଙ୍କା ଅଛି?
ତା ଦେହରେ 6,60,000 ଅଛି, on table negotiation.
On the table negotiation. Refinance କରିବା ଯଦି କେତେ ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ ଆପଣଙ୍କର 1,50,000 ପାଖାପାଖି ଦେଲେ, 1.5 ପାଖାପାଖି ରହିଲେ ହେଇଯିବ।
ମୋତେ 5 ବର୍ଷ ହେଇଯିବ?
ହୁଁ, 5 ଇୟର୍ସ ହେଇଯିବ।
12-14 ହଜାର?
ହଁ, 10-12 ହଜାର ପ୍ଲସ୍ ରହିବ।
ହୁଣ୍ଡାଇ ଅରାର ମିଡିଲ୍ ଭ୍ୟାରିଏଣ୍ଟ ଅଛି?
ମିଡିଲ୍ ଭେରିଏଣ୍ଟ ଅଛି।
ଗାଡ଼ିଟି ମିଡିଲ୍ ଭ୍ୟାରିଏଣ୍ଟ, 13 ମାସର ଗାଡ଼ି, ମାତ୍ର 20,000 ଚାଲିଛି। ଫାଷ୍ଟ ଓନର ତ ଅବଭିୟସଲି ଥିବ। ଆପଣ ମନରେ ସନ୍ଦେହ ରଖନ୍ତୁନି ଯେ ଓନର କାହିଁ ଗାଡ଼ି ବିକ୍ରି କରିଦେଲେ, ସେ ଅଲଗା କେଉଁ ଗାଡ଼ି ପାଇଁ ବିକ୍ରି କରିଥାଇ ପାରନ୍ତି।
କିଛି କାହାର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହୁଛି, ସମସ୍ତଙ୍କର ଇଏ ନାହିଁ। ଲୋକ କିଣୁଛନ୍ତି, ପ୍ରାୟ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଲେ ବିକୁଛନ୍ତି, କାହାର ପଇସାର ରିକ୍ୱାରମେଣ୍ଟ ବିକୁଛି, କିଏର ଗାଡ଼ି କିଛି ନ୍ୟୁ ଗାଡ଼ି ଚେଞ୍ଜେସ୍ କରିବା ପାଇଁ ନେଉଛି। ଆଉ ଗାଡ଼ି ତ ଆମେ ଆପଣଙ୍କୁ ଏତିକି ଆସୁରାନ୍ସ ଦେଲୁ, କିଛି ଆପଣ ମେଜର ଇସ୍ୟୁ ନାହିଁ। ଆମ ୱାରେଣ୍ଟି ଗ୍ୟାରେଣ୍ଟି ସବୁ ପ୍ରକାର ଫାସିଲିଟି ପାଇବେ ଆପଣ।
ଆଉ ଗାଡ଼ିଟା ଆମର ଥିଲା ହୁଣ୍ଡାଇ ଅରା, ପୁରା ଲାଟେଷ୍ଟ ମଡ଼େଲ ଗାଡ଼ି ଅଛି। ଭାଇ ଆମର ଗୋଟେ ଯାହା ହଉ ନୂଆ ମଡ଼େଲ ଗାଡ଼ି ବି ଆଭେଲେବୁଲ୍ ରଖିଛନ୍ତି ଜଳେଶ୍ୱର ପ୍ରିମିୟମରେ। ଆସିକି ଚେକ୍ ଆଉଟ୍ କରି, ରିଫାଇନାନ୍ସ କରିକି, ଟେଷ୍ଟ ଡ୍ରାଇଭ୍ କରିକି, ନେଗୋସିଏସନ୍ ବି ଗାଡ଼ିରେ କରିକି ନେଇକି ଯାଇପାରିବେ। ଭାଇ ଯେମିତି କହିଲେ, ୱାରେଣ୍ଟି ବି କମ୍ପାନୀର ଅଛି। ଆଜି ଆମ ସାଙ୍ଗରେ ଥିଲେ ଉମାକାନ୍ତ ଭାଇ। ଆମେ ଥିଲୁ ବର୍ତ୍ତମାନ ଜଳେଶ୍ୱର ପ୍ରିମିୟମରେ। ଆପଣଙ୍କ ପାଇଁ ଗୋଟେ ଜବରଦସ୍ତ ଏଣ୍ଡେଭର ବି ଆଭେଲେବୁଲ୍ ଅଛି, ଆସିକି ଚେକ୍ ଆଉଟ୍ ବି କରିପାରିବେ। 2017 ମଡ଼େଲ, 4x4 automatic, diesel. ଆପଣ ଦେଖିପାରୁଥିବେ ପଛରେ ଗାଡ଼ିଟି ଅଛି। ତ ଉମାକାନ୍ତ ଭାଇ, ଆମର ବାଟ କେମିତି କୁଆଡ଼େ?
ବାଟଟା ଆପଣ ହାଇଟେକ୍ ଛକ, ପୁରୀ ବାଇପାସ୍। ଯଦି ଆପଣ ଜଣେ କଟକ ସାଇଡ଼ରୁ ଆସୁଛି, ତାହେଲେ ଆପଣଙ୍କର ହାଇଟେକ୍ ଛକରୁ ମାତ୍ର 50 ମିଟର୍ସ ପୁରୀ ବାଇପାସ୍। ଯଦି ଆପଣ ଜଣେ ଭୁବନେଶ୍ୱର ସାଇଡ଼ରୁ ଆସୁଛି, ତାହେଲେ ଆପଣଙ୍କର ସତ୍ୟବିହାର ଛକ ରାଇଟ୍ ସାଇଡ଼୍, ମାତ୍ର 50 ମିଟର, ଜଳେଶ୍ୱର ପ୍ରିମିୟମ୍ ଯାଇକି OLX ଅଟୋସ୍।
ଆଉ ଯଦି ବି ପାଉନାହାନ୍ତି, ଆପଣ
ତାପରେ ନମ୍ବରଟା ଆପଣଙ୍କର ଅଛି, ଆରାମସେ call କରିବେ।
ଆଭେଲେବୁଲ୍ କରିଦେଇଛି, କଥା ହେଇକି ଆସିପାରିବେ। ଗୁଗୁଲ୍ ମ୍ୟାପ୍ରେ ଲୋକେସନ୍ ଅଛି। ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ବି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇ ଯାଇ ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଚାହୁଁଛନ୍ତି ଗାଡ଼ି ଡେଲିଭରି ଭିଡ଼ିଓ ଆମ ଚ୍ୟାନେଲରେ ଆସୁ, ତଳେ ନମ୍ବର ଆସିଥିବ, ଆମର କଣ୍ଟାକ୍ଟ କରିପାରିବେ। ଗାଡ଼ି ଡେଲିଭରି ଭିଡ଼ିଓ ମାନେ ବାଇକ୍ ଡେଲିଭରି ନୁହଁ। ବହୁତ ଲୋକ ଫୋନ୍ କରିକି କହୁଛନ୍ତି, ଭାଇ, ଆମର ବୁଲେଟ୍ ନେଲୁ, ଆମର ଏଇଟା ଆସନ୍ତୁ ଡେଲିଭରି ଭିଡ଼ିଓ। ସେଇଟା ନୁହଁ। ଆପଣ ଯଦି ଗାଡ଼ି ଆସିକି ସୋରୁମ୍ରୁ କିଣୁଛନ୍ତି, ଆମ ଭିଡ଼ିଓ ଦେଖିକି ଆପଣ ଫୋନ୍ କଲେ ଆମେ ସେଇ ଡେଲିଭରି ଭିଡ଼ିଓ ଆପଣଙ୍କର ସୁଟ୍ କରିକି ଆମ ଚ୍ୟାନେଲରେ ଫିଚର୍ କରିଦେବୁ। ସେ ପର୍ଯ୍ୟନ୍ତ ଉମାକାନ୍ତ ଭାଇ, ମୁଁ ରହିଲୁ, ନମସ୍କାର।
ନମସ୍କାର।